ଏସିଆରେ ସବୁଠାରୁ ବଡ଼ ମକା ବଜାରରେ କରୋନା ଚଡ଼କ। ନବରଙ୍ଗପୁର ଜିଲ୍ଲାରେ ମକାର ଅଭାବୀ ବିକ୍ରି ଦେଖାଦେଇଛି। ତାଲାବନ୍ଦର ପ୍ରଭାବରେ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଛି। ତେଣୁ ମକା ବିକ୍ରି ପାଇଁ ଦଲାଲର ସାହାରା ନେଇଛି ଚାଷୀ। ଋଣ କରି ସ୍ଥାନୀୟ ଚାଷୀ ମକା ଚାଷ କରିଥିଲେ, କିନ୍ତୁ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି।
ନବରଙ୍ଗପୁର ଜିଲ୍ଲାର ଚାଷୀର ମୁଖ୍ୟ ଚାଷ ହେଉଛି ମକା। ହେଲେ କରୋନା ହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଖଳାଗୁଡ଼ାକରେ କିଭଳି ଭାବରେ ମକା ପଡ଼ିଛି, କିନ୍ତୁ ଏମାନଙ୍କର ମକା ନେବା ପାଇଁ କେହି ନାହାନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯିଏ ବି ଆସୁଛି ତାର ଦର ପଚାରୁଛି, 6 ମାସର ଉଧାର ମଧ୍ୟ ମାଗୁଛି, ଯାହାକି ଚାଷୀ ପାଇଁ ବର୍ତ୍ତମାନ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଆସନ୍ତୁ, ଆମେ ବର୍ତ୍ତମାନ କିଛି ଚାଷୀ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ଏଇ ଯେଉଁ କରୋନା ପରେ ଆପଣଙ୍କର ମକା ତ ବର୍ତ୍ତମାନ ଏଠାରେ ପଡ଼ି ରହିଛି, ତ କିଭଳି ସ୍ଥିତି ରହିଛି? ତ କ'ଣ କହିବେ ଆପଣ, ବର୍ତ୍ତମାନ ବଜାରର ଦର କେମିତି ରହିଛି ଏବଂ କାହିଁକି ଆପଣ ଖଳାରେ ବର୍ତ୍ତମାନ ମକା ରଖିଛନ୍ତି?
ଆଜ୍ଞା, ଅଦିନିଆ ବର୍ଷା ହେଉଛି। ବର୍ଷାରେ ମକା ଖଳାରେ ଆଣିଛି। ଏ ଆର୍ ଝିପି ଝିପି ବର୍ଷା ମାରୁଛି, ମେଘୁଆ ପାଗ ଧରି ରହିଛି। ଏବେ ମକା ନେବାର ଲୋକ ନାହିଁ। କରୋନା ଲକଡାଉନରେ ମକା ନେବାର ଲୋକ ନାହିଁ। ଯେମାନେ 2200 ଟଙ୍କା ମକା ଥିଲା, 1000 2000 ଟଙ୍କା ମକା ଥିଲା, ସେ ମକାକୁ ଏବେ 1300 ଟଙ୍କା ବିକ୍ରି ହେଉଥିଲା। 1300 ଟଙ୍କା ବିକ୍ରି ପରେ ଏବେ ମଧ୍ୟ 1100 ଟଙ୍କାରେ ମକା ଉଠାଇବାର ଲୋକ ନାହିଁ। 6 ମାସ ଉଧାର ମାଗୁଛି। 6 ମାସ ଉଧାର ଦେଲେ ଆମେ ଚାଷୀ ଲୋକ ଉଧାର ଦେଇକରି ଆମେ ଏ ବର୍ଷ କି କରି ଚାଷ କରିବି? ଚାଷବାସ କରିବାର ଚାଷୀ ହାତରେ ପଇସା ନାହିଁ। ଏ ବର୍ଷ ମରିଯିବାର ପରିସ୍ଥିତି ହେଇଛି ଆଜ୍ଞା। ବର୍ଷା ଆସିଲେ ଆମେ କ'ଣ କରିବି? ପିଲା ଛୁଆକୁ କ'ଣ ଖୁଆଇବି? ଆଉ ଚାଷବାସ କ'ଣ କରିବି? ସେ ଆମର ମୁଣ୍ଡରେ କାମ କରୁନାହିଁ। କ'ଣ କରିବି ସେଟା ସରକାରକୁ ଯଦି ଆମକୁ ଟିକେ ରିହାତି ଦେଇଥାନ୍ତା, ଋଣଭାର ଶୋଧ କରିବାର ପରିସ୍ଥିତି ତିଆରି କରିଥାନ୍ତା, ତେବେ ଆମେ ଟିକେ ସୁସ୍ଥରେ ରହିଥାନ୍ତି।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ବହୁତ ଚିନ୍ତାରେ ରହିଛି, କାରଣ ବ୍ୟବସାୟୀମାନେ ମଧ୍ୟ ଏମାନଙ୍କୁ କମ୍ ଦରରେ ମାଗୁଛନ୍ତି ଯେ ମକା କମ୍ ଦରରେ ଦିଅନ୍ତୁ ଏବଂ 6 ମାସର ଉଧାର ଦିଅନ୍ତୁ। ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ମଣ୍ଡିର ପରିସ୍ଥିତି କ'ଣ ରହିଛି। ତ ଭାଇ, କ'ଣ କହିବେ ଆପଣ? ଆପଣ ମଧ୍ୟ ତ ଏତେ ଏତେ ମକା ରଖିଛନ୍ତି, ତ ବର୍ତ୍ତମାନ ଆପଣଙ୍କର ଆକ୍ଚୁଆଲି ମଣ୍ଡିକୁ କାହିଁକି ଯାଉନାହାନ୍ତି? ମଣ୍ଡିର ପରିସ୍ଥିତି କ'ଣ ରହିଛି?
ମଣ୍ଡି ବର୍ତ୍ତମାନ ବନ୍ଦ ଅଛି। ମଣ୍ଡିରେ ଗଲେ ମକା ନେଉନାହାନ୍ତି ଆଉ ମଣ୍ଡିରେ ରେଟ୍ ବେଶୀ ଅଛି। ବେପାରୀମାନେ କିଣିବାକୁ ଗଲେ ମନ ଇଚ୍ଛା ରେଟ୍ କହୁଛି। ଆଉ ଯଦି ବି ଆମକୁ ଟିକେ 120 50 ଅଧିକା ଦେଉଛି, ହେଲେ ବି ସେମାନେ କହିବ ମାସକର ଉଧାରି ଆମକୁ ଦିଅ। ସେ ଉଧାରି ସେ ମାସକର ତ ଦେଉନାହାନ୍ତି, 6 ମାସ ଆହୁରି ତାଙ୍କର ପଛରେ ବୁଲିବାକୁ ପଡ଼ୁଛି। ଆଉ ଏକ୍ସଟ୍ରା ବେପାରୀ ଯଦି ଆଇବ, ଜଣକୁ ପରେ ଜଣକୁ ଆଇବ ବୋଲେ ତାଙ୍କେ ଗୋଟେ ଦରଦାମ ଉଲ୍ଟା ପୁଲଟା ସୃଷ୍ଟି କରିକିରି ଆମକୁ ହଇରାଣ କରିବାର ପ୍ଲାନ୍ କରୁଛନ୍ତି।
ତ କାହିଁକି ମକା ଦର କାହିଁକି କମିଲା, କ'ଣ କହିବେ? କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ ମକା ଦର କମିଲା?
ତାଙ୍କେ କହୁଛି ବାହାରକୁ ପଠା ହେଉନାହିଁ, ସରକାର ନେଉନାହାନ୍ତି, ମଣ୍ଡିରେ ଆମେ ବିକି ପାରୁନୁ, ଏଇସବୁ ଦୃଷ୍ଟିରୁ ଆମର ରେଟ୍ କମ୍ ଅଛି। ଆମେ କ'ଣ କରିବୁ? ନେଇକିରି ଷ୍ଟକ୍ ତ ରଖିପାରିବୁ ନାହିଁ। ସେଇ ହିସାବରେ ଆମର ମନ ଇଚ୍ଛା ରେଟ୍ ଯାକ ପକାଉଛି।
ଦେଖନ୍ତୁ, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡକୁ ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି ଯେ କିଭଳି ଭାବରେ ତାର ଉପାର୍ଜିତ ମକାକୁ ବିକିବ ଏବଂ ଋଣ ପରିଶୋଧ କରିବ।